ଓଡ଼ିଶା ବନ୍ଦ କରିବା ପାଇଁ ଡାକରା ଦିଆଯାଇଥିଲା। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଂଯୋଜକ ଛବିରାଜ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଆମେ ପ୍ରଥମେ ଏଠି ରେଳ ରୋକ କଲୁ ଏବଂ ରେଳ ରୋକ ପରେ ମଧ୍ୟ ଆମେ ଢେଙ୍କାନାଳ ବନ୍ଦ ମଧ୍ୟ ଯେଉଁ ଡାକରା ଦେଇଛୁ, ତାକୁ ସଫଳ କରିବାକୁ ମଧ୍ୟ ଆମେ ଲାଗିବୁ। ଏବଂ ଯେଉଁଭଳି ଭାବରେ ସିଷ୍ଟମ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, କୌଣସି ପୋଲିସ ବିରୁଦ୍ଧରେ ନୁହେଁ, କୌଣସି ପ୍ରଶାସନ ବିରୁଦ୍ଧରେ ନୁହେଁ। ଯେଉଁ ସିଷ୍ଟମ, ଯେଉଁ ଝିଅ ଆଜିକି 6 ମାସ ହେଲା ତାର ଆପତ୍ତି ଅଭିଯୋଗ ନେଇ ଯିବା ପରେ ସେ ଆଜି ତାର ଲଢ଼େଇ କରିକି ଜୀବନ ଯୁଦ୍ଧରେ ହାରିଯାଇଛି। ତେଣୁ ତାର ପ୍ରତିବାଦରେ ଆଜି ଆମେ ସିଷ୍ଟମ ବିରୁଦ୍ଧରେ ମୋହନ ମାଝୀର ଇସ୍ତଫା ଦାବି କରୁଛୁ। ଏଇ ତାର ଯେଉଁ ହତ୍ୟାକାଣ୍ଡ ହେଇଛି, ତାକୁ ଆମେ ନ୍ୟାୟିକ ତଦନ୍ତ ଦାବି କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କ ସାଙ୍ଗେ ସହଯୋଗ କରନ୍ତୁ, ଓଡ଼ିଶା ବନ୍ଦକୁ ସଫଳ କରନ୍ତୁ। କାରଣ ସମସ୍ତଙ୍କର ଝିଅ ବୋହୂ ଆଜିକି ଅସୁରକ୍ଷିତ। ଦୀର୍ଘ 5 ମାସ ହେଲା କଂଗ୍ରେସ ଚେତେଇ ଦେଇ ଆସୁଛି ଯେ ନାରୀ ସୁରକ୍ଷା ଲାଗି ଆପଣ ନୀତି କରନ୍ତୁ। ସମସ୍ତଙ୍କର ଖାମଖିଆଲ ନୀତି ଲାଗି ଆଜି ଗୋଟେ ଜୀବନ ଗଲା। ଢେଙ୍କାନାଳ ଟାଉନ ସମ୍ପୂର୍ଣ୍ଣ ବନ୍ଦ ହେବ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସବୁଠି ବନ୍ଦ ଚାଲିଛି, ଯାହାକି ଆମର ଜିଲ୍ଲା ସଂଯୋଜକ ସମସ୍ତଙ୍କୁ ଇଏ କରି କାମାକ୍ଷାନଗର, ପରଜଙ୍ଗ, ହିନ୍ଦୋଳ ସମସ୍ତ ଅଞ୍ଚଳ ବନ୍ଦ ଅଛି।
ଆଜି ବନ୍ଦକୁ ଆମେ ସଫଳ କରିବା ପାଇଁ ପ୍ରଥମେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଜିଆରପି ପୋଲିସ, ଆମ ଷ୍ଟେଟ୍ ପୋଲିସ ବନ୍ଧୁମାନଙ୍କୁ ଆହ୍ୱାନ ଦେଉଛୁ। କାରଣ ଏ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ଆମମାନଙ୍କ ଝିଅ ନୁହେଁ, ଆମମାନଙ୍କ ଭଉଣୀ ନୁହେଁ, ଇଏ ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ, ଏ ପୋଲିସ ଭାଇମାନଙ୍କର ମଧ୍ୟ ଭଉଣୀ। ଆପଣମାନେ ସମସ୍ତେ ଉପଲବ୍ଧି କରିସାରିଲେଣି କୋଭଳି ଭାବରେ ତାକୁ ବାଧ୍ୟ କରାଗଲା ଆତ୍ମହତ୍ୟା କରିବା ପାଇଁ। ଏ ପୋଲିସ ପାଖକୁ ଯାଇଛନ୍ତି, ଥାନାକୁ ଯାଇଛନ୍ତି, ଏସ୍ପି ପାଖକୁ ଯାଇଛନ୍ତି, ମନ୍ତ୍ରୀ ପାଖକୁ ଯାଇଛନ୍ତି, ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି, ଏମ୍ଏଲ୍ ପାଖକୁ ଯାଇଛନ୍ତି, ଏମ୍ପି ପାଖକୁ ଯାଇଛନ୍ତି, ସମସ୍ତଙ୍କୁ ଗଲା ପରେ ଗୋଟେ ଏଫ୍ଏମ୍ କଲେଜ ଭଳିଆ ଗୋଟେ ସୁନାମଧନ୍ୟ କଲେଜର କ୍ୟାମ୍ପସ୍ ଭିତରେ ଆତ୍ମହତ୍ୟା କରିବା not a small thing. ଆମେ ଆହ୍ୱାନ କରୁଛୁ, ଯେଉଁ ବନ୍ଧୁମାନେ ପୋଲିସ ଭାଇମାନେ ଆମକୁ ବନ୍ଦ କରୁଛୁ, ଆମେ ତାକୁ ଆହ୍ୱାନ କରୁଛୁ, ଆପଣମାନଙ୍କ ଝିଅମାନଙ୍କ ଝିଅଙ୍କର ଭବିଷ୍ୟତ ସୁରକ୍ଷା ପାଇଁ ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ।